ତେବେ ବାତ୍ୟା ମୋନ୍ଥା ବର୍ତ୍ତମାନ ଭୀଷଣ ରୂପ ନେଇ ଆଗକୁ ବଢ଼ୁଛି। ଆଜି ସକାଳେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଏବେ 15 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ଆଗକୁ ବଢ଼ୁଛି। ବର୍ତ୍ତମାନ ଏହା ଗୋପାଳପୁରଠାରୁ 550 କିଲୋମିଟର ଦୂରରେ ଅବସ୍ଥିତି ରହିଛି ଏହାର ଏବଂ କାକିନାଡ଼ାଠାରୁ 240ରୁ 50 କିଲୋମିଟର ଭିତରେ ରହିଛି ଏହାର ଅବସ୍ଥିତି। ଏବେ ବାତ୍ୟା ମୋନ୍ଥା ପ୍ରଭାବରେ ପ୍ରବଳ ବର୍ଷା ମଧ୍ୟ ହେଉଛି। 90ରୁ 100 କିଲୋମିଟର ବେଗରେ ପବନ ବହୁଛି ଏବଂ ଯେଉଁ ଗଷ୍ଟିଂ ୱିଣ୍ଡ କୁହନ୍ତି ବା ଝଟକା ପବନ ମଝିରେ ମଝିରେ 110 କିଲୋମିଟର ମଧ୍ୟ ହୋଇପାରେ। ବର୍ତ୍ତମାନ 15 କିଲୋମିଟର ବେଗରେ ଯେହେତୁ ଆଗକୁ ଗତି କରୁଛି ବାତ୍ୟା ମୋନ୍ଥା, ତେଣୁ ବର୍ଷାର ପରିମାଣ ମଧ୍ୟ ବଢ଼ି ଚାଲିଛି। ଆଜି ରାତିରେ ଏହା ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ରପ୍ରଦେଶର କାକିନାଡ଼ା, ଯାହାକି ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଯେଉଁ କାକିନାଡ଼ା ରହିଛି ସେଠାରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କରିବା ସମୟରେ ଯାହା ପବନର ବେଗ 90ରୁ 100 କିଲୋମିଟର ରହିବ ଏବଂ ଝଟକା ପବନ 110 କିଲୋମିଟର ମଧ୍ୟ ରହିପାରେ। ତେବେ ଏହି ବାତ୍ୟା ମୋନ୍ଥା ପ୍ରଭାବରେ ବର୍ତ୍ତମାନ ସମୁଦ୍ର ବେଶ ଅଶାନ୍ତ ରହିଛି ଏବଂ ଯେହେତୁ 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି, ବର୍ତ୍ତମାନ ଗୋପାଳପୁରଠାରୁ 530 କିଲୋମିଟର ଦୂରରେ ଅବସ୍ଥିତି ରହିଛି ବାତ୍ୟା ମୋନ୍ଥାର ଏବଂ କାକିନାଡ଼ାଠାରୁ 270 କିଲୋମିଟର ଦୂରରେ ରହିଛି ଅବସ୍ଥିତି ରହିଛି ବାତ୍ୟା ମୋନ୍ଥାର। ବାତ୍ୟା ମୋନ୍ଥା ପ୍ରଭାବରେ ପ୍ରବଳ ବର୍ଷା ହେଉଛି, ପବନର ବେଗ ରହିଛି 90ରୁ 100 କିଲୋମିଟର। ତେବେ ଗଜପତିରେ ବର୍ତ୍ତମାନ ଭୂସ୍ଖଳନ ହୋଇଛି। ଭୂସ୍ଖଳନ ଆଶଙ୍କା ପୂର୍ବରୁ ମଧ୍ୟ କରାଯାଇଥିଲା ଏବଂ ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ପର୍ବ ମଧ୍ୟ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ରୂପେଶ କୁମାର ସାହୁ। ରୂପେଶ, ଇଏ ବାତ୍ୟା ମୋନ୍ଥା ପ୍ରଭାବରେ ପ୍ରଥମ ଭୂସ୍ଖଳନ ହୋଇଛି, କେଉଁଠାରେ ଭୂସ୍ଖଳନ ଘଟିଛି, ବର୍ତ୍ତମାନ ସ୍ଥିତି କ'ଣ ସେଠାରେ ରୂପେଶ?
ଯେମିତି ବାତ୍ୟାର ପ୍ରଭାବ ଗଜପତି ଜିଲ୍ଲାରେ ଗତକାଲି ଠାରୁ ପଡିଛି ଏବଂ ଯାହା ସୂଚନା ରହୁଛି ଯେ ଯେତିକି ସ୍ଥଳଭାଗ ମୁହାଁଇବ, ଅର୍ଥାତ୍ ଆଜି ସନ୍ଧ୍ୟା ଠାରୁ ଏହାର ପରିମାଣ ଆହୁରି ବଢିବ। ବର୍ଷାର ପରିମାଣ ବଢିବା ସହ ପବନର ବେଗ ମଧ୍ୟ ବଢିବ। ତ ସାମାନ୍ୟ ବର୍ଷାରେ ଆଜି ସକାଳୁ ଗଜପତି ଜିଲ୍ଲା ଗୁମା କାଶୀନଗର ବ୍ଲକର ପାର୍ତଡା ପଞ୍ଚାୟତର ଲିଙ୍ଗା ଠାରେ ଏକ ପାହାଡ ଧସିଥିଲା, ଯାହା ଫଳରେ ଲିଙ୍ଗା ବାରବା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇ ଉକ୍ତ ଯୋଉ ଲ୍ୟାଣ୍ଡସ୍ଲାଇଡ ଏରିଆକୁ ସଫା କରିଛି ଏବଂ ରାସ୍ତାରେ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହୋଇଥିବା ଯାହା ସୂଚନା ଆସୁଛି। ଅନ୍ୟପଟରେ ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯୋଉ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ସେଠାରେ ମଧ୍ୟ ପରିଚାଳନା ସଠିକ ଢଙ୍ଗରେ ଚାଲୁଛି ଏବଂ ବର୍ତ୍ତମାନ ଆମେ ବି ଅଛୁ ଏକ ବାତ୍ୟା ଆଶ୍ରୟସ୍ଥଳୀରେ, ଯୋଉଠିକି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଲୋକମାନଙ୍କୁ। ସେହିପରି ଏକ ଦୁଃଖଦ ଘଟଣା ମଧ୍ୟ ଆଜି ଗଜପତି ଜିଲ୍ଲାରେ ଘଟିଛି, ଯୋଉଠି ଜଣେ କାର୍ଯ୍ୟରତ କର୍ମଚାରୀ, ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳୀରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି। ହଠାତ୍ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତ ମୋଟାମୋଟି ଭାବରେ କହିବାକୁ ଗଲେ ସରକାରୀ କର୍ମଚାରୀ ମାନେ ସେମାନେ ଯଥେଷ୍ଟ ପ୍ରୟାସ କରୁଛନ୍ତି। ଜିଲ୍ଲାରେ ସରକାରଙ୍କ ପକ୍ଷରୁ ଯେଭଳି ଭାବେ ନିର୍ଦ୍ଦେଶ ଆସିଛି ଯେ ଜିରୋ କ୍ୟାଜୁଆଲିଟି ଉପରେ ଫୋକସ କରିବା ପାଇଁ, ସେଇ ଜିରୋ କ୍ୟାଜୁଆଲିଟିକୁ ଫୋକସ କରି ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, 5470 ଜଣ ଲୋକଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି ଏବଂ 160 ଜଣ ଗର୍ଭବତୀ ମହିଳାଙ୍କୁ ମଧ୍ୟ ମା ଘର ଏବଂ ପ୍ରାଥମିକ ଯୋଉ ହସ୍ପିଟାଲ ରହିଛି ସେଠାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ଯୋଉ ପ୍ରସ୍ତୁତି କରାଯାଇଥିଲା ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ପ୍ରୟାସ ଜାରି ରହିଛି ତାହା ନିଶ୍ଚିତ ଭାବରେ ଏକ ଭଲ ସଂକେତ। କିନ୍ତୁ ଯେହେତୁ ଏହା ଏକ ଦୈବୀ ଦୁର୍ବିପାକ ଏବଂ ସାମୁଦ୍ରିକ ଝଡ଼ ଏବଂ ବିଶେଷ କରି ଗଜପତି ଜିଲ୍ଲାରେ ଏହି ସମୟରେ ଭୂସ୍ଖଳନର ଯଥେଷ୍ଟ ଆଶଙ୍କା ରହିଥାଏ ଏବଂ ଏକାଧିକ ସ୍ଥାନରେ ଭୂସ୍ଖଳନ ହୋଇଥାଏ। ବର୍ତ୍ତମାନ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ 139ଟି ସ୍ଥାନକୁ ଭୂସ୍ଖଳନ ଇଲାକା ଭାବରେ ଚିହ୍ନଟ କରାଯାଇଛି। ତେଣୁ ଏଇ ସବୁ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ତେଣୁ ଏଭଳି ସ୍ଥିତିରେ ଜିରୋ କ୍ୟାଜୁଆଲିଟି କେତେ ସଫଳ ହେଉଛି ତାହା ତ ନିଶ୍ଚିତ ଭାବରେ ସମୟ କହିବ ଏବଂ ପରବର୍ତ୍ତୀ
ବିଲକୁଲ ରୂପେଶ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରଶାସନ ପୁରାପୁରି ତତ୍ପର ହୋଇ ଉଠିଛି। ପୂର୍ବରୁ ହିଁ ଆଶଙ୍କା କରାଯାଇଥିଲା ଯେ ଗଜପତି ଜିଲ୍ଲାରେ ଏକାଧିକ ସ୍ଥାନରେ ଭୂସ୍ଖଳନ ହୋଇପାରେ ଏବଂ ଠିକ୍ ସେୟା ହିଁ ଦେଖିବାକୁ ମଧ୍ୟ ମିଳିଥିଲା।
ଗଜପତି ଜିଲ୍ଲାରେ ଯେହେତୁ ବର୍ତ୍ତମାନ ଭୀଷଣ ରୂପ ନେଇସାରିଛି ବାତ୍ୟା ମୋନ୍ଥା, ପ୍ରବଳ ବର୍ଷା ହେଉଛି। ଆଜି ଭୂସ୍ଖଳନ ମଧ୍ୟ ହୋଇଛି। ମାନେ ପାର୍ତଡ଼ା ପଞ୍ଚାୟତ, କାଶୀନଗର ବ୍ଲକ ପାର୍ତଡ଼ା ପଞ୍ଚାୟତ ଲିଙ୍ଗା ନିକଟରେ ଭୂସ୍ଖଳନ ହୋଇଥିଲା, ଯାହାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ବଡ଼ ବଡ଼ ପଥର ଖଣ୍ଡଗୁଡ଼ିକ ସବୁ ଖସି ରାସ୍ତା ଅବରୋଧ ହୋଇଥିଲା। କିନ୍ତୁ ଯେହେତୁ ପୂର୍ବ ପ୍ରସ୍ତୁତି ଥିଲା, ପ୍ରଶାସନ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲା, ତୁରନ୍ତ ରାସ୍ତା ସଫା କରାଯାଇଥିଲା। ଏବେ ରାସ୍ତା ସଫା ହୋଇଛି ଏବଂ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହୋଇଛି ସେହି ରାସ୍ତାରେ। ଏ ପ୍ରଶାସନର ତ୍ୱରିତ ପଦକ୍ଷେପ ଯୋଗୁଁ ହୋଇପାରିଲା। ଅନ୍ୟପଟେ ସବୁ ପ୍ରକାର ପ୍ରସ୍ତୁତ ରହିଛି ପ୍ରଶାସନ, ଯେକୌଣସି ଅପ୍ରୀତିକର ପରିସ୍ଥିତି ତାକୁ ଏଡ଼ାଇବା ପାଇଁ ପ୍ରଶାସନ ପୁରାପୁରି ସଜାଗ ରହିଛି। ଧନ୍ୟବାଦ ରୂପେଶ, ଆପଣଙ୍କ ସୂଚନା ପାଇଁ।